ହାତକୁ ଆସିଛି 1 ଟଙ୍କା। ସୁଭଦ୍ରା ଯୋଜନା, ଯାହାକି ଏଭଳି ଏକ ଯୋଜନା ମହିଳାଙ୍କୁ ସଶକ୍ତ କରିବ, ମହିଳା ସଶକ୍ତିକରଣ ଯୋଜନା। ଗୋଟିଏ କଥା କୁହାଯାଇପାରେ କି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପୂର୍ବରୁ ଆଜି ଟ୍ରାଏଲ ବେସିକ୍ରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିସାରିଛି। ଆସନ୍ତା 9 ତାରିଖରେ ବଳକା 4999 ଟଙ୍କା ଆକାଉଣ୍ଟକୁ ପଠାଇବେ ରାଜ୍ୟ ସରକାର। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କର ଆକାଉଣ୍ଟକୁ ଇଏ ଟଙ୍କା ପଠାଇବେ। ଏହା ପୂର୍ବରୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଲେଖାଏଁ ମହିଳାଙ୍କର ଆକାଉଣ୍ଟକୁ ଆସିସାରିଛି। ଟଙ୍କା ଆସିବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଆବେଦନକାରୀଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଏ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ ବୋଲି ମନ୍ତ୍ରୀ କହିଥିଲେ। ଏପର୍ଯ୍ୟନ୍ତ ପାଖାପାଖି 1 କୋଟି ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଟଙ୍କା ପାଇଥିଲେ। ବଳକା ଆବେଦନକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଇଏ ଟଙ୍କା ମିଳିବା ପାଇଁ ଯାଉଛି। ଅଧିକ ଆଲୋଚନା କରିବା, ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମହିଳାଙ୍କର ଆକାଉଣ୍ଟକୁ 1 ଟଙ୍କା ଆସିସାରିଛି, ବାକି 4999 ଟଙ୍କା 9 ତାରିଖ ଦିନ ଆସିବ ଏବଂ ମହିଳାଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳୁଛି ଯେତେବେଳେ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିସାରିଛି। ଦେବବ୍ରତ।
ନିଶ୍ଚିତ ଭାବରେ ସୌମ୍ୟା, ମହିଳାଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଅନେକ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ। ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ନିରୁତ୍ସାହର ମଧ୍ୟ ମାହୋଲ ରହିଛି। ଗତକାଲି ଠାରୁ ସେମାନେ ସର୍ଚ୍ଚ କରୁଛନ୍ତି, ହୁଏତ ତାଙ୍କ ଇନବକ୍ସରେ କିଛି ନୋଟିଫିକେସନ ଆସିଥିବ। ତେବେ ମୁଁ ସେଇ ବିବିଗୁଡ଼ା ଠାରେ ରହିଛି, ବିବିଗୁଡ଼ାର ଚିତ୍ର ଆପଣଙ୍କୁ ଦେଖାଇବୁ। କିଛି ମହିଳା ଏଠାରେ ଏକାଠି ହୋଇଛନ୍ତି ଏବଂ ତାଙ୍କ ମୋବାଇଲରେ ଏମାନେ ଏବେ ବି ସର୍ଚ୍ଚ ଜାରି ରଖୁଛନ୍ତି, ଯେହେତୁ ବାରମ୍ବାର ଇନଫର୍ମେସନ ଆସୁଛି, ସୂଚନା ଆସୁଛି ଯେ 1 ଟଙ୍କା ଛଡ଼ାଯାଇଛି। ତଥାପି କିନ୍ତୁ ଏମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ 1 ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏମାନେ ଏବେ ମଧ୍ୟ ସର୍ଚ୍ଚ କରୁଛନ୍ତି, ପ୍ରକୃତରେ ତାଙ୍କ ଇନବକ୍ସରେ କିଛି ମେସେଜ ଅଛି କି। ଆପଣ ଦେଖିପାରୁଥିବେ ଯେଉଁ ମହିଳାମାନେ ମୋ ସହିତ ରହିଛନ୍ତି, ଏଇ ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ 1 ଟଙ୍କା ଆସିନାହିଁ। ତଥାପି କିନ୍ତୁ ଆଶା ରହିଛି ସେମାନଙ୍କ ଆକାଉଣ୍ଟକୁ ହୁଏତ 1 ଟଙ୍କା ଆସିବ ଏବଂ 9 ତାରିଖରେ ତାଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିବ। ଯେହେତୁ ପାର୍ବଣର ଋତୁ, 5000 ଟଙ୍କା ପାଇଲେ ହୁଏତ କିଛି ଖର୍ଚ୍ଚ କରିବା। ଆସନ୍ତୁ ଆଲୋଚନା କରିବା। ଦିଦି, ଆପଣଙ୍କ ଆକାଉଣ୍ଟକୁ ଆସିଛି ପଇସା?
ନାଇଁ, ଆସିନାହିଁ। ସବୁଦିନ କହୁଛନ୍ତି ଆଜି ଆଇବ, କାଲି ଆଇବ ବୋଲି କହୁଛନ୍ତି ସିନା, ଏବେ ଯାଇ ବି ଆସିନାହିଁ ପଇସା। ଟଙ୍କାଟି ଆଇବ ବୋଲିକରି କହୁଛନ୍ତି, ହେଲେ ବି କିଛି ଆସୁନାହିଁ। ସମସ୍ତଙ୍କର ହେଇଯାଉଛି, ଆମର ହେଇନାହିଁ। କାଲି ବି ଆମେ କହିଛୁ, ଆଜି ବି କହୁଛୁ, ଆମକୁ କେବେ ଆଇବ କେ ଜାଣେ, କେତେବେଳେ ଆଇବ। ଆମେ ଜଗିଛୁ, ସବୁ ହଇରାଣ ହେଇ ବସୁଛୁ, ଇଆଡ଼େ ସିଆଡ଼େ ବୁଲୁଛୁ, ସବୁ DBT link କରୁଛୁ, ଆଧାର ଲିଙ୍କ କରୁଛୁ, ପାସବୁକ୍ ଯାଇ ଚେକ୍ କରୁଛୁ, ହେଲେ ବି ମଧ୍ୟ କିଛି ପାଇନୁ।
ବାରମ୍ବାର ବ୍ୟାଙ୍କକୁ ଯାଉଛନ୍ତି ନା ମୋବାଇଲରେ ଖାଲି?
ହଁ, ନାଇଁ, ବାରମ୍ବାର ବ୍ୟାଙ୍କରୁ ବି ଯାଉଛୁ, ସବୁ ଜାଗାରେ ସବୁ ଲିଙ୍କ କରାହେଉଛି, ସବୁ ଚେକ୍ କର ବୋଲି କହିଲାରୁ ସବୁ ଯାକ ଚେକ୍ କରାହେଉଛି, ସବୁ ଠିକ୍ ଅଛି, ହେଲେ ବି ମଧ୍ୟ ଆମ ଖାତାରେ ଆସୁନାହିଁ ପଇସା।
ନିଶ୍ଚିତ ଭାବରେ ସୌମ୍ୟା ପ୍ରତିକ୍ରିୟା ଶୁଣୁଥିଲେ। ଝିଅ, ଆପଣଙ୍କର ଆସିଛି ଟଙ୍କା ଆସିଛି?
ନା, ମୋର ବି ଆସିନି। ମୁଁ ତ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟ ସବୁଠୁ ଫାଷ୍ଟ କରିଥିଲି, କିନ୍ତୁ ମୋତେ ସମସ୍ତେ କହିଲେ ଯେ ତୋର ଫାଷ୍ଟ ଆସିବ ବୋଲିକି, କିନ୍ତୁ ମୋର ଆସିନି ପଇସା। ଆଉ ମୋଠୁ ପଛରେ ଯିଏ କରୁଛନ୍ତି ସେମାନଙ୍କର ସମସ୍ତଙ୍କର ପ୍ରାୟ ଅଲରେଡ଼ି ଆସିସାରିଛି। ଆହୁରି ମୋର ତ ସବୁଠୁ ଫାଷ୍ଟ ଆସିବା କଥା, ମୋର ଆସିନାହିଁ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ୟାରି ଭିତରେ ଜଣେ ମହିଳା ଅଛନ୍ତି। ମା, ଆପଣ ପାଇଯାଇଛନ୍ତି ବୋଧେ?
ପାଇଛି, ମୁଇଁ 5000 ଟଙ୍କା ପାଇଛି। ପାଇଛି, ଆଣିଲି। ଆହୁରି ମୁଇଁ ସେ ଇଲେକ୍ଟ୍ରିକ୍ ପଇସା ବାନ୍ଧିଦେଲି। ମୁଇଁ ଆଣିଲି, ଖର୍ଚ୍ଚ ବାର୍ଚ୍ଚ କରିନାହିଁ, ମୁଇଁ କାହାକୁ ବି କହିନାହିଁ, ସେ ଇଲେକ୍ଟ୍ରିକ୍ ପଇସା ବାନ୍ଧିଦେଲି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଜଣେ ମହିଳା ଅଛନ୍ତି ଯେ ଟଙ୍କା ପାଇଛନ୍ତି, ସେ ବିଦ୍ୟୁତ ବିଲ୍ ପଇଠ କରିଛନ୍ତି। ଆଉ ଜଣେ ମହିଳା, ଆସିଛି ତମର ପଇସା?
ନାଇଁ, ଆସିନାହିଁ ପଇସା। ସରକାର ବି ଦେବା ଲୋକକୁ ଦଉଛନ୍ତି ଆର୍ ନ ଦେବା ଲୋକର କିଛି ଚିନ୍ତା କରୁନାହାନ୍ତି। ହେଲେ ଯାର ପଇସା ଚଢ଼ି ନାହିଁ ତାର ବି ଟିକେ ଚିନ୍ତା କରବାର ଅଛି ନା। ହେଲେ ଆମର ଏବେ ଯାଏ ଆମେ ଖରାକୁ ଯାଇ ଧାଇଁ ଧାଇଁ ଆମେ ବୁଲୁଛୁ, ଚେକ୍ କରୁଛୁ ଖାତା, ଏବେ ଯାଏ ପଇସା ଚଢ଼ି ନାହିଁ। କେବେ ଚଢ଼ବ କେ ଜାଣେ। ଟିକେ ସେ ସରକାର ବି ବୁଝବାର ଅଛି ଯେ ଯେମାନେ ପାଇଛନ୍ତି ସେମାନେ ଖୁସିରେ ଅଛନ୍ତି, ଆମେ ଦୁଃଖରେ ଖାଲି ଧାଇଁ ବୁଲୁଛୁ ଖରାକୁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ସରକାର କହୁଛନ୍ତି, କୌଣସି ମହିଳା, କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ନିରୁତ୍ସାହ ହେବାର କୌଣସି କାରଣ ନାହିଁ। ଯାହା ସମୟ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ ଆମେ ଦେଖେଇଥିଲୁ ଯେତେବେଳେ ଆବେଦନ କରାଯାଉଥିଲା ସେତେବେଳେ ମଧ୍ୟ ମହିଳାମାନେ କେମିତି ଆଧାର ସେଣ୍ଟରକୁ ଧାଉଥିଲେ। ତେବେ ବର୍ତ୍ତମାନ ଯେତେବେଳେ ଟଙ୍କା ଆକାଉଣ୍ଟକୁ ଆସିବା କଥା ଆସୁଛି ସେତେବେଳେ ମଧ୍ୟ ମହିଳାମାନେ ବ୍ୟାଙ୍କକୁ ଧାଉଁଛନ୍ତି କିମ୍ବା ଯେଉଁ CS centre, ଯେଉଁ କମନ୍ ସର୍ଭିସ ସେଣ୍ଟରକୁ ସେମାନେ ଧାଉଁଛନ୍ତି ଏବଂ ଆକାଉଣ୍ଟ ସେମାନଙ୍କର ଚେକ୍ କରୁଛନ୍ତି ପ୍ରକୃତରେ ଟଙ୍କା ଆସିଛି ନା ନାହିଁ। ନିଶ୍ଚିତ ଭାବରେ କୁହାଯାଏ।
ବ୍ୟାଙ୍କରେ ମଧ୍ୟ ଭିଡ଼ ଲାଗୁଛି, ହିତାଧିକାରୀମାନଙ୍କ ଭିଡ଼ ଜମୁଛି ଏବଂ ସେମାନେ ଆକାଉଣ୍ଟ ଚେକ୍ କରିବା ପାଇଁ, ପାସବୁକ୍ ଅପଡେଟ୍ କରିବା ପାଇଁ ଲୋକଙ୍କ ଭିଡ଼ ବର୍ତ୍ତମାନ ଜମୁଛି।
କିନ୍ତୁ ଦେବବ୍ରତ, ଆପଣ ମଧ୍ୟ ଜାଣିଥିବେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଆସିଥିଲା, ଅନେକ ମହିଳାଙ୍କର ଆକାଉଣ୍ଟକୁ 1 ଟଙ୍କା ଆସିଥିଲା, ପରବର୍ତ୍ତୀ ସମୟରେ 4999 ଟଙ୍କା ଆସିଥିଲା। ଏମିତି ମଧ୍ୟ ଅନେକ ମହିଳା ଥିଲେ ଯାହାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନଥିଲା ଏବଂ ଏକାଥରେ 5000 ଟଙ୍କା ଆସିଥିଲା। ତେବେ ଇଏ ଗୋଟେ ପ୍ରକ୍ରିୟା, ହୁଏତ ବ୍ୟାଙ୍କର ଯେଉଁ କ୍ଲିୟରାନ୍ସ ରହିଛି ତାହା ଠିକ୍ ନଥିବ, ଯେଉଁଥିପାଇଁ ଟଙ୍କା ଆସିବା ଯେଉଁ 1 ଟଙ୍କା ଆସିପାରି ନାହିଁ।
ନିଶ୍ଚିତ ଭାବରେ ସୌମ୍ୟା, କୁହାଯାଇପାରେ ପରୀକ୍ଷାମୂଳକ ଭାବେ ଗୋଟିଏ ଟେଷ୍ଟ କରାଯାଉଛି, ଅର୍ଥାତ୍ 1 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି ନା ନାହିଁ। ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚିତ୍ର ଆମେ ଦେଖିଥିଲୁ, ଯାହା ଷ୍ଟାଟିଷ୍ଟିକ୍ସ କହୁଥିଲା, ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନଥିଲା। 1 ଟଙ୍କା ଯେଉଁମାନେ ପାଇନଥିଲେ ସେମାନେ ମଧ୍ୟ 5000 ଟଙ୍କା ପାଇଛନ୍ତି। ଯାହାଙ୍କ ଆକାଉଣ୍ଟରେ 1 ଟଙ୍କା ଆସିଥିଲା ସେମାନେ 1 ଟଙ୍କାକୁ ବାଦ ଦେଇ 4999 ଟଙ୍କା ପାଇଛନ୍ତି ନିଶ୍ଚିତ ଭାବରେ। ତେବେ ତଥାପି କିନ୍ତୁ ହିତାଧିକାରୀମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, କେତେବେଳେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ହିଟ୍ କରିବ। ସମସ୍ତେ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଚାତକ ପରି ଅନେଇ ବସିଛନ୍ତି ମୋବାଇଲକୁ, ମୋବାଇଲ ସ୍କ୍ରିନ୍କୁ ଅନେଇ ବସିଛନ୍ତି, କେବେ ସେମାନଙ୍କ ଟଙ୍କା ଆସିବ। ଏକ ପ୍ରକାର 1 ଟଙ୍କା ଆସିଲେ ଗୋଟିଏ ପ୍ରକାର ଯେହେତୁ ସୁନିଶ୍ଚିତ ହୋଇଯାଉଛନ୍ତି ହିତାଧିକାରୀମାନେ, ସେମାନଙ୍କର ନାଁ ଏନରୋଲମେଣ୍ଟ ଠିକ୍ଠାକ୍ ରହିଛି ଏବଂ 4999 ଟଙ୍କା ପାଇବେ। ତେଣୁ 1 ଟଙ୍କା ପାଇବା ପାଇଁ ମଧ୍ୟ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଲାଗି ରହିଛି, ଉତ୍କଣ୍ଠା ମଧ୍ୟ ଲାଗି ରହିଛି। ସୌମ୍ୟା।
ନିହାତି ଭାବରେ ପ୍ରବଳ ଉତ୍ସାହ, ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳୁଛି ଏବଂ ଆସନ୍ତା 9 ତାରିଖରେ ବାକି 4999 ଟଙ୍କା ଆସିବ ଏବଂ ଯାହା ଆକାଉଣ୍ଟକୁ 1 ଟଙ୍କା ଆସିନି ଟ୍ରାଏଲ୍ ବେସିକ୍ରେ, ସେମାନଙ୍କର ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ମଧ୍ୟ ଆସିପାରେ।